NRI ମାନେ ଭିଜିଟ୍ କରୁଛନ୍ତି ବିଭିନ୍ନ।
ବିଦେଶରେ ରହୁଥିବା ଭାରତୀୟମାନେ ଭୁବନେଶ୍ୱର ଆସିବେ, ପୁରୀ, କଟକ, ଭୁବନେଶ୍ୱର ଏଇ ଭିତରେ ରହିବେ ଏବଂ ପୁରୀର ଯେହେତୁ ଅଧିକ ଆମେ ଆଶା କରୁଛୁ କି ସମସ୍ତେ ପୁରୀ ଆସିବେ, କୋଣାର୍କ ଯିବେ। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଟୁରିଜିମ୍ ବିଭାଗ ତରଫରୁ ଏଠି ବିଚ୍ରେ ଫେଷ୍ଟିଭାଲ ସେଇ 3 ଦିନରେ ହେବାର ଅଛି ଏବଂ ଆମ ପୁରୀକୁ ବିଶ୍ୱ ଦରବାରରେ ଆମ ପ୍ରଭୁଙ୍କୁ ଦେଖିବାକୁ ଆସିବେ, ପରିକ୍ରମା କରିବେ। ଆମର ବିଚ୍, ବ୍ଲୁ ଫ୍ଲାଗ ବିଚ୍ ବି ଏଠି ଅଛି। Chandrabhaga, Ramchandi, sun temple, heritage site ଏସବୁକୁ ଦେଖେଇବାର ବିଶ୍ୱ ଆଗରେ ଆମକୁ ଗୋଟେ ସୁଯୋଗ ମିଳିଛି। ଆଜି ପ୍ରଶାସନିକ ସ୍ତରରେ ତାର ପ୍ରସ୍ତୁତି ଚାଲୁଥିଲା। ପୁରୀ ଜିଲ୍ଲାର ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲିଟି ପାଇଁ ଏବଂ ଅତିଥି ଦେବ ଭବରେ ବିଶ୍ୱାସ ରଖୁଥିବା ଆମ ସଂସ୍କୃତି, ଯେତେ ଅତିଥି ପୁରୀକୁ ଆସିବେ ସେହି ସମୟରେ ସମସ୍ତେ ସୁରକ୍ଷା ଏବଂ ସ୍ୱଚ୍ଛତାରେ ନିଶ୍ଚିତ ଭାବେ ଗୋଟେ ଆମକୁ ଗୋଟେ ଭଲ ମାନ୍ୟତାରେ ଦେଖିବେ। ଆର ପ୍ରସ୍ତୁତି ପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ସବୁ ଜିଲ୍ଲାର ବିଧାୟକମାନେ ବି ଥିଲେ, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ବି ଥିଲେ। ଛୋଟରୁ ଛୋଟ ତ୍ରୁଟି ଆମ ପାଖେ ନ ରହୁ, ୟା ପାଇଁ ଆମେ ପ୍ରସ୍ତୁତି ବୈଠକ କରିଛୁ। ଦେଖନ୍ତୁ, 8, 9, 10 ପ୍ରବାସୀ ଭାରତୀୟମାନେ ଏଠିକୁ ଆସିବେ, ପ୍ରଭୁଙ୍କ ଦର୍ଶନ କରିବେ, ବ୍ଲୁ ଫ୍ଲାଗ ବିଚ୍ରେ ବୁଲିବେ ଏବଂ ବିଚ୍ରେ ସେ 3 ଦିନ ଧରି ଡିଫରେଣ୍ଟ ଯେମିତି ଓରମାସର ମେଳା ଟାଇପ୍ର ରହିବ, ଆମ ହ୍ୟାଣ୍ଡିକ୍ରାଫ୍ଟସ୍, ଆମ ହ୍ୟାଣ୍ଡଲୁମ୍ସ, ବାକି ଯେତିକି କଲଚରାଲ ପ୍ରୋଗ୍ରାମ ଆମର ଅଛି ସେସବୁ ହେବ। କାଇଟ୍ କମ୍ପିଟିସନ୍ ଏଠି ବି ହେବ ଏବଂ ଏଇଠୁ ଚନ୍ଦ୍ରଭାଗା ରାମଚଣ୍ଡୀଙ୍କ ପାଖକୁ ଯିବେ, ସେଇଠୁ କୋଣାର୍କ ବି ଯିବେ, ରଘୁରାଜପୁର ଯେଉଁ ପଟ୍ଟଚିତ୍ର ଭିଲେଜ ଅଛି ସେଠିକୁ ବି ଯିବେ। ସବୁର ଭିତ୍ତି ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁକି ଯେଉଁମାନେ ଉତ୍ତରଦାୟୀ ଅଛନ୍ତି ସମସ୍ତେ କେମିତି ସ୍ପିଡ଼ଲି ସେ କାମକୁ କରି ଆମ ପୁରୀକୁ ଯେତେ ଲୋକ ଆସିବେ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଯେହେତୁ ପର୍ଯ୍ୟଟନରେ ଇଏ ଏକ ବିଶେଷ ଆକର୍ଷଣ, ତେଣୁ ଆମେ ପର୍ଯ୍ୟଟନ ଦୃଷ୍ଟିରୁ ବି ଆମ ଅଞ୍ଚଳକୁ ଆସୁଥିବା ସମସ୍ତ NRI ମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ।